ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ 2022 ମସିହାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରବାସୀ ଓଡ଼ିଆ କେନ୍ଦୁଝର ଜିଲ୍ଲା ଫକୀରପୁର ଗ୍ରାମର ଶ୍ରୀଯୁକ୍ତ ସତ୍ୟ ସୁତାର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପିତାମାତା ନଥିବେ, ସେହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା। ସେହି କ୍ରମରେ ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ବର୍ଷ ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳବଣୀଠାରେ ଉଦ୍ଘାଟିତ ହୋଇଯାଇଛି।
ତ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ବର୍ଷ ଆହ୍ୱାନ କରାଯାଇଥିଲା। ଦ୍ୱିତୀୟ ସଂସ୍କରଣ ଆମେ ଗତ ବର୍ଷ 2022 ମସିହାରେ ପ୍ରଥମ ସଂସ୍କରଣ ଆରମ୍ଭ କରିଥିଲୁ, ଯେଉଁଟାକି ମାନସ ସନ୍ତାନ ସତ୍ୟ ସୁତାରଙ୍କର, ଯିଏ ସିଙ୍ଗାପୁରରେ ରୁହନ୍ତି। ଏହାର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାର ବାପା କିମ୍ବା ବାପା ମା କିମ୍ବା ବାପା ମା ଡେଥ୍ କରିଯାଇଥିବେ, ସେ ପିଲାଙ୍କୁ କେମିତି ପାଠ ପଢ଼ାଯିବ, ସେ ପିଲାଙ୍କୁ କେମିତି ମୁଖ୍ୟ ସ୍ରୋତ ସାମିଲ କରାଯିବ, ସେଇଟା ସତ୍ୟ ସୁତାର ଭାଇଙ୍କର ଗୋଟେ ଆହ୍ୱାନ କରାଯାଇଛି ଆଜିର ସମାଜ ପାଇଁ। ଏଥିରେ ଆଜି ଦ୍ୱିତୀୟ ବର୍ଷରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିଶିଷ୍ଟ ସମାଜସେବୀ, ଏବଂ ଅଶ୍ରୁମୋଚନ ଭାଇ କଳାକାର, ଏବଂ ଡି ପ୍ରକାଶ ରାଓଙ୍କ ଝିଅ ଭାନୁମତୀ ମ୍ୟାଡ଼ାମ ଏବଂ ଏ ସ୍କୁଲର ଶିକ୍ଷକ।
ମୁଁ ବହୁତ ଖୁସି ଅଛି ଏ ଜିନିଷଟା ଆରମ୍ଭ ହେଲା। ମୁଁ ବି ଅଭିଭାବକ। ଗଲା ବର୍ଷ ଗୋଟେ ପିଲାଙ୍କୁ ସତ୍ୟ ସାର୍ ଆଡପ୍ଟ କରିଥିଲେ, ଏ ବର୍ଷ ଆଉ ଗୋଟେ ପିଲାଙ୍କୁ ମୁଁ ଦେଖୁଛି। ତାଙ୍କୁ ଦେଖି ଦେଖି ଆଖପାଖରେ ସମସ୍ତେ ଉତ୍ସାହିତ ହୁଅନ୍ତୁ, ଆଖପାଖ ପିଲାଙ୍କୁ ସ୍କୁଲ ପଠାନ୍ତୁ ଆଉ ସେମାନେ ବି ଆଗକୁ ବଢ଼ିବାକୁ ପିଲାଙ୍କୁ ସାହାଯ୍ୟ କରନ୍ତୁ। ପିଲା ଯିଏ ଆଖପାଖରେ ଦେଖନ୍ତୁ କି କେଉଁ ପିଲା ସ୍କୁଲ ଯାଉନି, ଆଟଲିଷ୍ଟ ତାକୁ ବେସିକ୍ ଏଜୁକେସନ୍ ପ୍ରୋଭାଇଡ଼ କରିକି, ତାକି ସେ ବି ଆଗକୁ ଯାଇକି ଆଉ କାହାକୁ ଆଡପ୍ଟ କରିକି ସେ ଜିନିଷଟା ଆଗକୁ ବଢ଼ାଉ କରିକି। ଧନ୍ୟବାଦ।
ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ମୁଖ୍ୟବକ୍ତା ଭାବେ ଅଶ୍ରୁମୋଚନ ମହାନ୍ତି, ସମ୍ମାନୀୟ ଅତିଥି ରୂପେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଝିଅ ଡି ଭାନୁମତୀ ଏବଂ ପ୍ରଧାନ ଶିକ୍ଷକ ଯୋଗଦେଇ ସତ୍ୟ ସୁତାରଙ୍କ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ।
ଜଣେ ମଣିଷର ମନର କଥା, ସେ ହେଉଛନ୍ତି ସତ୍ୟ ସୁତାର, ଯାହାଙ୍କର ଇଚ୍ଛା ଯେ ଖାଲି ମୁଁ ମଣିଷ ହେଇଗଲେ ଚଳିବ ନାହିଁ, ଆମେ ସମସ୍ତେ ମଣିଷ ହେବା ଦରକାର। ତ ସେଇ ଚିନ୍ତା ଭିତରେ ସେ ତାଙ୍କର ସ୍ୱଳ୍ପ ବ୍ୟବସାୟ ବେତନ ଭିତରେ ପଇସା ରୋଜଗାର କରି, ସେ ପଇସାରୁ ନିଜେ ଖାଇ, ନିଜେ ବଞ୍ଚି, ଅନ୍ୟମାନଙ୍କୁ ବଞ୍ଚେଇବାର ଚେଷ୍ଟାରେ ଏ କାର୍ଯ୍ୟକ୍ରମ ସେ କରୁଛନ୍ତି। ଆଜି ସିଏ ଆସିକି ଏତିକି କେବଳ ପ୍ରେରଣା ଦେଉଛନ୍ତି ଯେ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ପାଠ ପଢ଼େଇବା, ସେମାନଙ୍କୁ ମଣିଷ କରିବା, ଏଇଭଳିଆ ଦାୟିତ୍ୱ ନେଇଗଲେ ଖାଲି ସତ୍ୟ ସୁତାର ନୁହନ୍ତି, ଆମେ ସମସ୍ତେ ତାରି ଭିତରେ ମଧ୍ୟ ସାମିଲ ହେଇପାରିବା ଏବଂ ଆଗକୁ ହାତ ବଢ଼େଇ ସମସ୍ତଙ୍କୁ ସାହାଯ୍ୟ କରିପାରିବା। ଏମିତି ଏକ ଭାବନାରେ ଆଜି ଏ କାର୍ଯ୍ୟକ୍ରମ ମୁଁ ବି ଅଭିଭାବକ ହେବି, ଅଭିଭାବକର ଦାୟିତ୍ୱ ଆମେ ସମସ୍ତେ ତୁଲିବା ପାଇଁ ଏଇ ଯେଉଁ ବଦ୍ଧପରିକର ବା ଯେଉଁ ଶପଥ, ତାକୁ ସାଧୁବାଦ ଜଣାଉଛି ମୁଁ ସତ୍ୟ ସୁତାରଙ୍କ ପାଖରେ।
ମୁଁ ଦେଖିଲି, ସ୍କୁଲକୁ ଆସିଥିଲି, ସ୍କୁଲ କାର୍ଯ୍ୟକ୍ରମ ଦେଖିଲି, ଖୁବ୍ ନୂତନ ଢଙ୍ଗରେ ଚାଲିଛି। ଲୋକ ଆଗ୍ରହୀ, ଲୋକ ଖୁବ୍ ନିଜ ନିଜ ପିଲାଙ୍କୁ ଦୁଃଖୀ ରଙ୍କି ସମସ୍ତଙ୍କ କଥା ଚିନ୍ତା କରିବେ ବୋଲି, ପାଠ ପଢ଼େଇବେ ବୋଲି ଶପଥ ନେଉଛନ୍ତି ଏବଂ ମୁଁ ଦେଖୁଛି ବହୁତ ନୂତନ ଢଙ୍ଗରେ କାମ ଚାଲିଛି। ଏପରି କାମ ଆମର ସମସ୍ତଙ୍କର ଆବଶ୍ୟକ ଆଉ ଆମକୁ ଗ୍ରହଣ କରିବାକୁ ହେବ।
ଏଥିରେ ସମସ୍ତ ଅତିଥିମାନଙ୍କ ସମେତ କବି ସରୋଜ ସାହୁ ଏବଂ ଶ୍ୟାମସୁନ୍ଦର ମିଶ୍ରଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତ୍ରିଲୋଚନ ସାହୁ ପରିଚାଳନା କରିଥିବା ବେଳେ ଶିକ୍ଷାବିତ୍ ଡକ୍ଟର ତ୍ରିଲୋଚନ ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସତ୍ୟ ସୁତାର ଏହି କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟ ସୁତାର ଶାଳବଣୀ ଗ୍ରାମର ଛାତ୍ର ବବଲୁ ମୁଣ୍ଡା ଏବଂ ଛାତ୍ରୀ ସୁଭଦ୍ରା ମୁଣ୍ଡାଙ୍କ ଅଭିଭାବକ ହୋଇ ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଥିଲେ। ଶେଷରେ ତ୍ରିଲୋଚନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ, ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ।
ମୁଁ ବି ଅଭିଭାବକ ଯେଉଁ ଏ ପ୍ରୋଗ୍ରାମଟି ହେଇଥିଲା, ଏଇଟା ଆକ୍ଚୁଆଲି ଗଲା ବର୍ଷଠୁ ଆରମ୍ଭ ହେଇଛି, କରୋନା ପରେ ପରେ। କରୋନା ସମୟରେ ବହୁତ ଛୋଟ ଛୋଟ ଶିଶୁଙ୍କର, ଲୋକଙ୍କର ଅଭିଭାବକ ଯେଉଁମାନେ ଇହଧାମ ତ୍ୟାଗ କରିଥିଲେ, ଆଉ ସେତେବେଳେ ଆମେ ଅନୁଭବ କଲୁ ଯେ ଯଦି ଯେଉଁମାନଙ୍କର ଅଭିଭାବକ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କ ଦାୟିତ୍ୱ ନେବ କିଏ? ସେ ସମୟରେ ଯଦି ତାଙ୍କର ସେଇ ଦାୟିତ୍ୱ ନେଇ ଜଣେ କେହି ନ ନେବେ, ସେମାନେ ପାଠ ପଢ଼ିବେନି। ପାଠ ନ ପଢ଼ିଲେ ବଡ଼ ମଣିଷ ହେଇପାରିବେନି କି ଭଲ ଜ୍ଞାନର ଅଧିକାରୀ ହେଇପାରିବେନି। ତେଣୁ ସେତେବେଳେ ମନ ଭିତରେ ଗୋଟେ ଜିନିଷ ଆନ୍ଦୋଳିତ ହେଲା କି ମୁଁ ବି ଅଭିଭାବକ ହେବି ଆଉ ଶିକ୍ଷା ହିଁ ସମାଧାନ। ଶିକ୍ଷା ବ୍ୟତିରେକେ କୌଣସି ଲୋକ, କୌଣସି ଜାତି ଆଗକୁ ଯାଇନାହିଁ। ଓଡ଼ିଶା ବି ଠିକ୍ ସେଇଭଳି, ଯଦି ଶିକ୍ଷାର ଠିକ୍ ସେ ସବୁ ସମସ୍ତେ ଶିକ୍ଷା ନ ପାଇବେ, ତାହେଲେ ସେମାନେ କେବେ ବି ଆଗକୁ ଯାଇପାରିବେନି। ତେଣୁ ସେଥିପାଇଁ ମନରେ ହେଲା, ଯେଉଁ ଛୁଆମାନଙ୍କର ବାପା ନାହାନ୍ତି ବା ବାପା ମା' ଉଭୟ ନାହାନ୍ତି ଆଉ ତାଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନୁହେଁ, ତାଙ୍କର ମୁଁ ଅଭିଭାବକ ହେବି। ତେଣୁ ଏଇ ବର୍ଷ ଏଇ ଶାଳବଣୀ ଗାଁରେ ଦୁଇ ଜଣ ଛୁଆଙ୍କୁ ତାଙ୍କର ମୁଁ ବି ଅଭିଭାବକ ହେବାକୁ ଚିନ୍ତା କଲି ଓ ତାଙ୍କୁ ଆଜିଠାରୁ ତାଙ୍କର ମୁଁ ବି ଅଭିଭାବକ। ଆଉ ଯୁବ ସମାଜ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରିବି, ଆପଣଙ୍କର ଗାଁରେ, ସାହିରେ ବା ଆପଣଙ୍କର ସହରରେ ଯଦି ଆପଣ ଦେଖୁଛନ୍ତି କାହାଙ୍କର ବାପା ମା ନାହାନ୍ତି ବା ବାପା ମା ବାପା ନାହାନ୍ତି, ଯେଉଁମାନେ କି ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ତାଙ୍କର ମୁଁ ବି ଅଭିଭାବକ ହୁଅନ୍ତୁ। ଆପଣ ଯଦି ତାଙ୍କର ମୁଁ ବି ଅଭିଭାବକ ହେବେ, ତାହେଲେ କ'ଣ ହେବ ନା, ଆପଣ ଯେତେବେଳେ ବୟସ ଆପଣଙ୍କ ବଢ଼ିଯିବ, ଆପଣ ଯେତେବେଳେ ବୃଦ୍ଧ ହେବେ, ଆପଣ ମନରେ ଗୋଟେ ଭାବନା ତିଆରି ହେବ କି ଅତି କମ୍ରେ ମୁଁ କିଛି ଲୋକଙ୍କର ତ ଜୀବନ ଧାରଣର ମାନ ପରିବର୍ତ୍ତନ କରିପାରିଛି। ସେଇଟା ବି ଆପଣଙ୍କୁ ଆତ୍ମତୃପ୍ତି ଦେବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।